ଧାନ ବିଲରୁ ଉଦ୍ଧାର ହେଲା 6 ଫୁଟ ଲମ୍ବର କୁମ୍ଭୀର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତଲାସିଙ୍ଗ ଗାଁର ସୀମାଞ୍ଚଳ ପାଣିଗ୍ରାହୀଙ୍କ ଧାନ ବିଲରୁ ଗୋମୁହାଁ ପ୍ରଜାତିର ଏକ କୁମ୍ଭୀର ଉଦ୍ଧାର ହୋଇଛି।
ଏପଟେ ଟିକେ କର, ଠେଙ୍ଗାଟା ଏପଟେ କର, ସେଇଟା କାହାକେ ଖୋଲିଦେଲ ଆଉ।
ଗତକାଲି ସୀମାଞ୍ଚଳ ନିଜ କ୍ଷେତକୁ ଯାଇଥିବା ବେଳେ ବିଲ ଭିତରେ ଏକ ଜନ୍ତୁ ଚାଲୁଥିବାର ଦେଖିବାକୁ ପାଇଥିଲେ। ଆଖପାଖର ଚାଷୀଙ୍କୁ ଡାକି ପାଖକୁ ଯାଇ ଦେଖିଥିଲେ ଯେ ଏହା ଏକ ବିରାଟ କୁମ୍ଭୀର। ତୁରନ୍ତ ଦିଗପହଣ୍ଡି ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ଘୋଡ଼ାହାଡ଼ ଜଳାଶୟକୁ ନେଇ ଛାଡ଼ି ଦିଆଯାଇଛି। ତେବେ ବିଲ ଭିତରୁ ଏକ ବିଶାଳ କୁମ୍ଭୀର ଉଦ୍ଧାର ହେବା ପରେ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇଛନ୍ତି।
ତମେ ପଳେଇ ଆସ ଶୁକ୍ଲା, ଛାଡ଼ ଗୋଡ଼ ଛାଡ଼, ତମେ ଉଠ, ତମେ ଉଠ ଶୁକ୍ଲା, ହଁ ଉଠ, ବାହାର ପଳେଇ ଆସ।
ଧାନ ବିଲରୁ ଉଦ୍ଧାର ହେଲା 6 ଫୁଟ ଲମ୍ବର କୁମ୍ଭୀର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତଲୋସିଙ୍ଗି ଗାଁର ସୀମାଞ୍ଚଳ ପାଣିଗ୍ରାହୀଙ୍କ ଧାନ ବିଲରୁ ଗୋମୁହାଁ ପ୍ରଜାତିର କୁମ୍ଭୀର ଉଦ୍ଧାର ହୋଇଛି। ଗତକାଲି ସୀମାଞ୍ଚଳ ନିଜ କ୍ଷେତକୁ ଯାଇଥିବା ବେଳେ ବିଲ ଭିତରେ ଏକ ଜନ୍ତୁ ଚାଲୁଥିବାର ଦେଖିବାକୁ ପାଇଥିଲେ। ତେବେ ଆଖପାଖର ଚାଷୀଙ୍କୁ ଡାକି ଦେଖିଥିଲେ ଯେ ଏହା ଏକ କୁମ୍ଭୀର ରହିଥିଲା। ତେବେ ତୁରନ୍ତ ବନ ବିଭାଗକୁ ଖବର ଦେବା ପରେ କୁମ୍ଭୀରଟିକୁ ଘୋଡ଼ାହାଡ଼ ଜଳାଶୟକୁ ଛାଡ଼ି ଦିଆଯାଇଛି।
ହାତ ଦେଖ, ଫିସିଗଲା। ତମେ ପଳେଇ ଆସ ଶୁକ୍ଲା, ଛାଡ଼ ଗୋଡ଼ ଛାଡ଼, ତମେ ଉଠ, ତମେ ଉଠ ଶୁକ୍ଲା, ହଁ ଉଠ, ବାହାର ପଳେଇ ଆସ।
ଧାନ ବିଲରୁ ଉଦ୍ଧାର ହେଲା 6 ଫୁଟ ଲମ୍ବର କୁମ୍ଭୀର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତଲୋସିଙ୍ଗି ଗାଁର ସୀମାଞ୍ଚଳ ପାଣିଗ୍ରାହୀଙ୍କ ଧାନ ବିଲରୁ ଏକ କୁମ୍ଭୀର ଉଦ୍ଧାର ହୋଇଛି। ତେବେ ନିଜ ଜମିରେ ବା ନିଜ କ୍ଷେତକୁ ଯାଇଥିବା ବେଳେ ଏକ ଜନ୍ତୁ ଚାଲୁଥିବାର ଦେଖିବାକୁ ପାଇ ସୀମାଞ୍ଚଳ ଅନ୍ୟ ଚାଷୀଙ୍କୁ ଡାକିଥିଲେ। ପରେ ଏହା ଏକ କୁମ୍ଭୀର ବୋଲି ଜଣାପଡ଼ିଥିଲା। ତୁରନ୍ତ ବନ ବିଭାଗକୁ ଖବର ଦିଆଯିବା ପରେ ବନ ବିଭାଗର ଅଧିକାରୀମାନେ କୁମ୍ଭୀରକୁ ଉଦ୍ଧାର କରି ନିକଟସ୍ଥ ଘୋଡ଼ାହାଡ଼ ଜଳାଶୟରେ ଛାଡ଼ି ଦେଇଛନ୍ତି।